Welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଏଇ ଝରଣା ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ପଡ଼ିବ, କାରଣ ଛୋଟିଆ ଝରଣା ଏଇ ନୁହଁ। ଏଇଟା ଛୋଟିଆ ମୁଁ ଦେଖାଉଛି, ଏବେ ବଡ଼ ଝରଣା ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେତେ ବଡ଼ ଝରଣା। ରାଜଗିରି ଝରଣା ଥମ୍ବନେଲ୍ରୁ ଦେଖିପାରିଥିବେ। ପାଣି ଆସୁନଥିଲା ଆଗରୁ, ପାଣି ଆସୁନଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, କିନ୍ତୁ ଆଜି ପାଣି ଆସୁଛି। ଆଉ ଏତେ ବହୁତ ରେଟ୍ରେ ପାଣି ଆସୁଛି, ମାନେ ଏତେ ଜୋରରେ ପାଣି ଆସୁଛି, ଦେଖିଲେ ହିଁ ଜାଣିପାରିବେ। ତେଣୁ ମୂଳରୁ ଶେଷ ଯାଏଁ ଗାଇଜ୍ ଭିଡ଼ିଓକୁ ଦେଖନ୍ତୁ। ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲେ ଆମର ରାଜଗିରି ୱାଟରଫଲ୍ଟି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାଇ ଗଡ୍, କେତେ ବ୍ୟୁଟିଫୁଲ୍ ଏରିଆ ଦେଖିପାରୁଛନ୍ତି ନାଇଁ ଗାଇଜ୍? ବହୁତ ବ୍ୟୁଟିଫୁଲ୍ ଏରିଆ। ଆଉ ମୋ ଧନକୁ ଏଇଠି ରେଷ୍ଟ ଦିଆହେଲା। ଆକ୍ଚୁଆଲି ବହୁତ ଆମର ସାଥ ଦେଲା ଗାଡ଼ି, ବହୁତ ନା ବହୁତ କଷ୍ଟ ଆସିଛି। ଆମ ଭାଇମାନଙ୍କୁ ଯଦି ଏକ୍ସପିରିଏନ୍ସ ଜାଣିବାକୁ ଚାହୁଁଛନ୍ତି, ଭାଇକି ପଚାରନ୍ତୁ। ଆଜି ଭାଇ ଆସିଛନ୍ତି, ମାନେ ଭାଇମାନେ କେତେ ଏକ୍ସପିରିଏନ୍ସ ଆଜି ଫିଲ୍ କରୁଛନ୍ତି?
ତ ଆକ୍ଚୁଆଲି ଯଦି ଡ୍ରାଇଭ୍ କରି ଆସିବେ ବେଟର, ଏ ରାସ୍ତାକୁ ବୁଲେଟ୍ ଫୁଲେଟ୍ ନହେଲେ ଯେମିତି ବୁଲେଟ୍ ଆଣୁନାହାନ୍ତି।
ହିମାଳୟନ।
ହିମାଳୟନ best।
Bullet ବି ଆସିବନି।
ଆଉ ରାସ୍ତା ବହୁତ ଷ୍ଟିଫ୍, ବୋଲେ ରାସ୍ତା ଭଲ, ଜଙ୍ଗଲ ଯୋଉ ଛୋଟ ଛୋଟ ଗୋଡ଼ି ଅଛି ସେଇଥିପାଇଁ ବହୁତ ହେଉଛି। ମୋର ତ ରାସ୍ତା ମଝିରେ ମଧ୍ୟ ଗଡ଼ି ଯାଇଥିଲି, ଦୁଇ ଜଣ ଯାକ ପେଲିଲେ, ମେ ବି ଆପଣ ଭିଡ଼ିଓ ଥିବ।
ଗାଇଜ୍, ଏଇ ଜାଗାକୁ, ଏଇ ଝରଣାକୁ ଆସିବା ପାଇଁ କିଭଳି ଆସିପାରିବେ ଆଉ କେଉଁ ବାଟ ଦେଇକି ଆସିବେ, ପୁରା ଟେକ୍ନିକ୍ କରିକି ମୂଳରୁ ଶେଷ ଯାଏଁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ମୁଁ ବନେଇଛି। ଆପଣମାନେ ଚାହିଁବେ ଯଦି ସେଇଠିକି ଦେଖିପାରିବେ। ଆଉ ଆମ ଅମରେଶ ଭାଇ କହିବା ଅନୁସାରେ କିଭଳି ଆମେ ହଇରାଣ ହେଇକି ଆସିଛୁ ଏଇ ଜାଗାକୁ, ସେଇ ଭିଡ଼ିଓଟି ବି ଆପଣମାନଙ୍କୁ ଦେଖିବାକୁ ମିଳିବ ସେଇ ପୁରୁଣା ଭିଡ଼ିଓରେ। ଆପଣମାନଙ୍କ ଉପରେ ଦେଖାଯାଉଥିବ, ସଜେସନ୍ ବକ୍ସରେ ଦେଖାଯାଉଥିବ, ୱିଥ୍ ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁବେ ଯଦି ଦେଖିପାରିବେ। ଆଉ ଏବଂ ଆମ ସାଙ୍ଗରେ ଦୁଇ ଜଣ ବଡ଼ ବଡ଼ ୟୁଟ୍ୟୁବର, ମାନେ ରାଜ ଭାଇ ଆଉ ଅମରେଶ ଭାଇ ଦୁଇ ଜଣ ଆସିଛନ୍ତି। ଚାହିଁବେ ଯଦି ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ତାଙ୍କର ବି ଲିଙ୍କ୍ ଦେଇଦେଇଛି ଦୁଇ ଜଣଙ୍କର। ମୂଳରୁ ଶେଷ ଯାଏଁ ଆପଣମାନେ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ ଟିକେ ଟିକେ କରିଥାନ୍ତୁ ଆଉ ବହୁତ ମାତ୍ରାରେ ସେୟାର ଟିକେ କରନ୍ତୁ ଗାଇସ୍। ଚାଲନ୍ତୁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଗାଡ଼ି ତ ଆମର ଏଇଠି ପାର୍କିଂ ହେଲା। ମାନେ ସେପଟ ମେନ୍ ଝରଣା ମୁଁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ମାନେ କେଉଁ ପଟୁ କେଉଁ ପଟୁ ଝରଣା ପାଣିଟା ଆସୁଛି। ମାନେ ଏପଟୁ ଗୋଟେ ଆସିବା କଥା ପାଣି, ମନ୍ଦିର ପଟୁ ଆସିବା କଥା, ସେ ପାଣିଟା ଏଇଠି ହିଁ ଆସୁଛି। ମନ୍ଦିର ପଟୁ ଆସିବା ବଦଳରେ ମାନେ ମନ୍ଦିର ପାଣିଟା ଏଇପଟୁ ହିଁ ଆସୁଛି। ୱାଓ, ସାଉଣ୍ଡଟା ଶୁଣିପାରୁଥିବେ। ଏଇ ସାଉଣ୍ଡ ଫିଲ୍ଟା ମାନେ ଫିଲ୍ କରିବା ପାଇଁ ଆମେ ଏତେ ବାଟ କଷ୍ଟ କରିକି ଆସିଛୁ ଆଉ ଆପଣମାନଙ୍କୁ ବି ଦେଖେଇବାକୁ ଆସିଛୁ ଏଇ ଜାଗାର ସୌନ୍ଦର୍ଯ୍ୟଟା। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଏତେ ପରିଶ୍ରମ କରୁଛୁ, ସବସ୍କ୍ରାଇବ୍ ତ ବନତା ହେ ନା। ଆଉ ମୋ ସାଙ୍ଗରେ ଆଜି ଆମର କିଛି ଫେମସ୍ ୟୁଟ୍ୟୁବର ଭାଇମାନେ ଆସିଛନ୍ତି। ମାନେ ମୁଁ ତାଙ୍କ ଆଗରେ ପୁରା ଛୋଟ ଛୋଟ ଛୋଟ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ରୋଡ଼। ଏପଟେ କିଛି ଭାଇମାନେ ଆସିଛନ୍ତି। ଭାଇ, କେମିତି ଲାଗିଲା? ଏ ଭାଇମାନେ ଏବେ ସିଆଡ଼େ ଯାଇକି ଗାଧା ପାଧା କରିକି ଆସିଲେଣି। ତାଙ୍କୁ ଟିକେ ପଚାରିଦେବା, ମାନେ କେଉଁଠି କ'ଣ କେମିତି ଗାଧେଇଲେ, କେମିତି ଲାଗିଲା, ତାଙ୍କୁ ଟିକେ ପଚାରିଦେବା। ଭାଇ, କେମିତି ଲାଗିଲା? କେଉଁଠୁ ଆସିଛନ୍ତି? ଲାଠିପଡ଼ା। ଓହୋ, ମାନେ ଗାଡ଼ି ଚଲେଇବା ଏକ୍ସପିରିଏନ୍ସ ଭାଇ ମାନେ ସମସ୍ତେ ଏଇ ଏକ୍ସପିରିଏନ୍ସ ପୁରା ଫିଲ୍ କରିଦେଇଛନ୍ତି। ମାନେ ଏଇ ଜାଗାକୁ ଆସିବାର ଏକ୍ସପିରିଏନ୍ସଟା ସମସ୍ତେ ଫିଲ୍ କରିଦେଇଛନ୍ତି। ଆଉ ଆମ ଭାଇ ହେରିକା ତ ସମସ୍ତେ, ରାଜ ଭାଇ ଆଉ ଅମରେଶ ଭାଇ ଭିଡ଼ିଓ ସୁଟିଂ କରିବାରେ ପୁରା ବ୍ୟସ୍ତ। ଆମ ଭାଇମାନେ ଏଠି ଆସିକି ଅଲରେଡ଼ି ସେମାନେ ଭିଡ଼ିଓ ବନେଇ ସାରିଲେଣି। ପ୍ଲେସ୍ର ଭ୍ୟୁଟା ଦେଖିପାରୁଥିବେ କିଭଳି ଦେଖାଯାଉଛି।
ଗାଇସ୍, କେତେ ଭାଇମାନେ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏ ଭାଇ, ଖସିଲେ ଖସିଲେ ଏକାଥରେ ଯିବ, ଜମାରୁ ସେ ଇଏ କରନି। ଆମେ ଖାଲି ଟାଇମରେ ଆସିଥିଲୁ, ପୁରା ଖସିକି ଅବସ୍ଥା ନଥିଲା। ବହୁତ ଲୋକ ଗାଇସ୍, ବହୁତ ପିଲାମାନେ ଆସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଏଇ ଜାଗାକୁ। ସେଇ ଉପରକୁ ଯିବା, ଉପରକୁ ନା ଯାଇପାରିବନି? ହାଁ, ଆମେ ଆଡ଼ଭେଞ୍ଚର କରିକି ଆମେ ଯାଉନୁ ଆଗ, ରାଜ ଭାଇ ଆମର ଆଗୁଆ ଗଲେଣି। ଦେଖିକି ଦେଖିକି ଚାଲ ନା, ଏପଟେ ଯିବା ଆରି, କ'ଣ କହୁଛ? ପୁରା ଆଡ଼ଭେଞ୍ଚର ଆଜି, ସମସ୍ତେ ଆଡ଼ଭେଞ୍ଚର, ପୁରା ଫୁଲ୍ ଆଡ଼ଭେଞ୍ଚରରେ ଅଛନ୍ତି। କ'ଣ କହୁଛ, ଯିବାଟି? ଚାଲ।
ଟିକେ ଟିକେ ସ୍ଲିପରି ଜାଣିକି ଯିବେ। ଆଉ ଦେଖ, ହଉନି ଯଦି ପଳେଇ ଆରପଟେ ଯିବା।
କ'ଣ କହୁଛ?
କରେ ଯିବା, ଚାଲ।
କରେ ଯିବା, ହେଇଠିକି ଚାଲୁନ ରେ, ହେଇଠୁ କରରେ କରେ ପଳେଇବା।
ନା, ଏଟା ସବୁ ସ୍ଲିପରି।
ହଁ।
ପୁରା ସ୍ଲିପରି। ନାଇଁ, ଆଡଭେଞ୍ଚର କରନି।
ତାହେଲେ ଏଇ ପାଣି ଭିତରେ ଗଲେ ଯାଇକି ହବ।
ହଁ, ନାଇଁ।
ଯିବାନି।
ଆସ ଆରେ, ଆସ ଆରେ, ଆସ ଆରେ, କିଛି ଦରକାର ନାହିଁ।
ଏଇପଟେ ଯାଇ ହବ କି?
ହଁ, ଏଇପଟେ ଯାଇ ହବ। ପାଣି ଯୋଉଠି ଅଛି, ପାଣି ଯୋଉଠି ଆଉଛି, ଏଇଠି ପାଦ ଦିଅ।
ନା।
ପାଦ ଦିଅ ବୋଲେ ଅନା, ଶୁଣ, ଦେଖ ଦେଖ ଅନା, ଏମିତି ଏମିତି ପାଦ ଦବ, ହେଲା?
ପାଣି ଦେଖନ୍ତୁ।
ଘଷିବ ଫାଷ୍ଟ, ତାପରେ ପାଦ ଥୋଇବ, ହେଲା?
ଟିକେ ଟିକେ ଆଙ୍ଗୁଠିଟା ଏମିତି ଚାପି ଚାପି ପାଦ
ଦେଖ ଦେଖ, ଏମିତି ଥୋଇବ, ହେଲା? ଏମିତି ଦେଖିବ, ତାପରେ ପାଦ ଦବ, ତାପରେ ଖସିକି ଟିକେ ଇଏ କରିବ। ଗାଇସ୍, ଆଜି ଆମେ ପୁରା ଆଡ଼ଭେଞ୍ଚରରେ ମାଡ଼ି ଚାଲିଲୁ ତିନି ଜଣ ଭାଇ। ଓ ଆଉ ପୁରା ଖତରନାକ ଗାଇସ୍, ସମ୍ଭାଳିକି ଆସିବ, ହେଲା? ହଁ, ଗୋଟେ ଷ୍ଟେପ୍ ଆସିବ, ଆସ। ଏଠିକି ଆସ। ଧରିବି? ବାଡ଼ି ବଢ଼େଇବି, ବାଡ଼ି ଧରିବି?
ନା, ଚାଲ।
ହଉ, ଚାଲ ଚାଲ ଚାଲ, ଆସ। ଏଇ ଭିତରେ, ପାଣି ଭିତରେ ଗୋଡ଼ ଦିଅ, ପାଣି ଭିତରେ ଗୋଡ଼ ଦିଅ ରାଜ ଭାଇ।
ତ ଦେଖନ୍ତୁ, ଆମେ ଆଡଭେଞ୍ଚର କରୁଛୁ, କିନ୍ତୁ ଏଇପଟ ରାସ୍ତା କେବେ ବି ରେକମେଣ୍ଡ ନୁହଁ, ଆପଣ ଆସିବେନି। ଦେଖନ୍ତୁ ରାଜ ଏପଟେ ଆସ।
ହେ, ଗୋଡ଼ ଖସିବ, ତମେ ଏମିତି କ'ଣ ପଳେଇ ଯାଉଛ?
ନା, ମୋର ଅଭ୍ୟାସ ଟିକେ ଅଛି।
ନାଇଁ ନାଇଁ, ଅଭ୍ୟାସ ଯେତେ ଥିଲେ ବି ମୁଁ ତମଠୁ ଅଧିକା ଏକ୍ସପିରିଏନ୍ସ ବାଲା, 2 ବର୍ଷ ହେଲାଣି ଖାଲି ପାହାଡ଼ ଚଢ଼ିଛି। ଶୁଣ, ଗୋଡ଼ ଦବ ମାନେ ଘଷିବ, ତାପରେ ଗୋଡ଼ ଦବ, ହେଲା? ଚାଲନ୍ତୁ ଗାଇସ୍, ଆମେ ଯିବା ଏବେ ରାଜଗିରି ଝରଣା।
ଝରଣା କୂଳରେ କୂଳରେ ଆମେ ଚାଲିଲୁ।
ଝରଣା କୂଳରେ କୂଳରେ ଆମେ ଏବେ ମାଡ଼ି ଚାଲିଲୁ ଆଗକୁ। ଏଇଟା ଏ ଆମର ଗାଡ଼ି ରହିଲା ଆଗକୁ। ଆମ ଭାଇମାନେ ପୁରା ଖାଲି ଝରଣା ଝରଣା ଝରଣାମୟ, ଏଇ ଜାଗାଟି କେବଳ ଝରଣାମୟ, ବହୁତ ସୁନ୍ଦର। ଆମ ଭାଇମାନେ ଦେଖିପାରୁଛନ୍ତି ଆଡ଼ଭେଞ୍ଚର।
ଆମେ ଆସିଲୁ।
ୱାଓ ରାଜ ଭାଇ, ସେଟା ୱାଟର ପ୍ରୁଫ ଏବେ ହେଇନି, ଦେଖିକି ୱାଟର ପ୍ରୁଫ ଭାବିକି ବୁଡ଼େଇ ଦବନି ଆଉ। ମାନେ ଏତେ ଜୋଶ ଯେ ଆଜି ଆମ ଭିତରେ ଆମେ ବାହାରି ପଡୁଛୁ ପୁରା ଝରଣାର ଉପରକୁ ଯିବାକୁ। ଦେଖିବା କ'ଣ ହଉଛି। ଏଠିକି ଧରିକି ଆସ, ଲଇଁକି ଏଇଠିକି ଧରିକି ଆସ। ଆଚ୍ଛା, ଫୋନ୍ ସବୁ ରଖିଦିଅ, ଦିଅ, ମୁଁ କ୍ୟାମେରା ନହେଲେ ଧରୁଛି। ଆସ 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 ଆରେ, ତମେ ଆସ, ତାଙ୍କ ହାତ ଧର, ତାଙ୍କ ହାତ ଧର, ଆସ, ହାତ ଧରିବ। ଆଜି ପୁରା ଚେନ୍ ସିଷ୍ଟମ ଆଜି ହେଇଯାଇଛି।
ୟାର ଗୋଟେ ଭିଡିଓ ଦରକାର।
ହଁ, ଭିଡ଼ିଓ ହେଇଛି, ହେଇଛି, ଅଲରେଡି ହେଇଛି।
ଆସ।
ହଉ, ସାଇଡରେ ସାଇଡରେ ଯିବା।
ଏ ଯିବା, ଚପଲ ପିନ୍ଧିକି ସେଇ ଏଇ ସାଇଡରେ ସାଇଡରେ ଆସିବା ଭାରି, କଣ୍ଟା ଫଣ୍ଟା ପଡ଼ିବ।
ଚାଲ ଚାଲ, ଚପଲ ଆଣିବା।
ଚାଲ ଚାଲ।
କାଇଁ?
ହଁ, ଚାଲ।
ମୁଁ ଅଲରେଡ଼ି ଉପରକୁ ଆସି ସାରିଲିଣି ପ୍ରାୟ କିଛି ଆଗକୁ।
କାରଣ ମୋତେ କିଛି ଫୁଟେଜ୍ ନେବାର ଅଛି ଏଇ ଝରଣାର ମୋର ଆର ଚ୍ୟାନେଲ୍ ପାଇଁ। ଆପଣମାନେ ଦେଖିଥିବେ, ଯଦି ନ ଦେଖିଛନ୍ତି ମୋର ସେଇ ଚ୍ୟାନେଲ୍ଟାକୁ, କେବଳ ମ୍ୟୁଜିକ୍ ଚ୍ୟାନେଲ୍ ସେ ଗୋଟେ, ସେଥିରେ କେବଳ ନ୍ୟାଚୁରାଲ୍ ବିୟୁଟିର ଜିନିଷ ସବୁ ଅଛି, waterfall with nature beauty, animals ବହୁତ କିଛି ଅଛି। ଆଉ ତା ସାଙ୍ଗରେ ମ୍ୟୁଜିକ୍ ବି ଆପଣମାନେ ପାଇବେ, ନ୍ୟାଚୁରାଲ୍ ଫିଲ୍ ପାଇପାରିବେ। ତେଣୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ମୁଁ ଦେଖାଉଛି ଆପଣମାନଙ୍କୁ ଆହୁରି ବହୁତ ନଜାରା। ମୋ ଭିଡ଼ିଓରେ ରହିଥାନ୍ତୁ ମୂଳରୁ ଶେଷ ଯାଏଁ। ୱାଓ ଗାଇସ୍, ଦେଖନ୍ତୁ ଏଇଠାରୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠାରୁ ହିଁ ଆମେ ଗୋଟେ ସର୍ଟ ନେବା, ସୁଟ୍ କରିବା। ବହୁତ ସମୟ ଉପରକୁ ଚଢ଼ିବା ପରେ ପାହାଡ଼ର କିଛି ସମୟ ମୁଁ ଏଇଠି ଟାଇମ୍ ସ୍ପେଣ୍ଡ କରୁଛି, ମାନେ ମୋର ଆର ଚ୍ୟାନେଲ୍ ପାଇଁ ସୁଟିଂ ଏବେ ଚାଲିଛି। କାରଣ ଏଇ ଜାଗାରୁ ହିଁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ଏ ଜାଗାର ନେଚରଟା, ସୁନ୍ଦରଟା କିଭଳି ଦେଖିପାରୁଛନ୍ତି। ମାନେ ଝରଣା ଆସୁଛି ଉପରୁ, ଝରଣା ଆସିକି ତଳକୁ ଯାଇଛି। ବହୁତ ଲଙ୍ଗ ଝରଣା ଇଏ, ବହୁତ ଲମ୍ବା ଝରଣା। ଟ୍ରାଏ କରନ୍ତୁ ଆପଣମାନେ ଆସିବାକୁ, କିନ୍ତୁ ଏଇ ରୋଡ଼ରେ ଆସନ୍ତୁନି। ମାନେ ଆମେ ଏବେ ଯେଉଁ ରୋଡ଼ରେ ଆସିଲୁ ସେଇ ରୋଡ଼ରେ ଆସନ୍ତୁନି। ଏବେ ଝରଣା ଉପରକୁ ଯେଉଁ ରୋଡ଼କୁ ଯାଉଛୁ ଏଥିରେ ଆସନ୍ତୁନି, କେବେ ଆସିବାକୁ ଟ୍ରାଏ କରନ୍ତୁନି, କାରଣ ଖତରନାକ ରୋଡ଼, ବହୁତ ଡେଞ୍ଜରିୟସ୍ ରୋଡ଼। ଫାଇନାଲି ଗାଇସ୍ ଉପରକୁ ଏବେ ମୁଁ ବଢ଼ୁଛି। ଆମ ରାଜ ଭାଇ ଏକା ସମସ୍ତେ ପଳେଇଲେଣି ଏବେ ଉପରକୁ, ମୁଁ ଖାଲି ବାକି ଅଛି। କିଭଳି ନଜାରା ଦେଖିପାରୁଛନ୍ତି, କେତେ ବ୍ୟୁଟିଫୁଲ୍ ଏରିଆ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ମାନେ ଚାର୍ଜରଟା ଲାଗିଛି ବୋଲି କିଛି ମାନେ ଉପରିଆ କିଛି ଦେଖେଇ ହେଉନି ଉଚ୍ଚା ଭଳିଆ। ଏ ଆମ ଭାଇମାନେ ଏଇଠୁ ହିଁ ନେଇଯାଉଛନ୍ତି, ଦେଖିପାରୁଛନ୍ତି ଗାଇସ୍, ବ୍ୟସ୍ତ ଭାଇମାନେ ପୁରା ସୁଟ୍ କରିବାରେ ବ୍ୟସ୍ତ। ମୁଁ ତ ପୁରା ଇଣ୍ଡଷ୍ଟ୍ରି ଧରିକି ପଳେଇ ଆଇଛି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଧରିକି ପଳେଇ ଆଇଛି। ଆଉ ମୋ ଭାଇମାନେ ଆଜି ପୁରା ଆଡ଼ଭେଞ୍ଚର ବୟ ସମସ୍ତେ ହେଇଯାଇଛନ୍ତି। ତାଙ୍କ ସହିତ ମୁଁ ବି ଆଜି ବହୁତ ଦିନ ପରେ ଆଡ଼ଭେଞ୍ଚର ଫିଲ୍ କଲି। ଏକା ଆସିଥିଲେ ଗାଇସ୍ ଏତିକି ହେଇପାରିନଥାନ୍ତା, ରିଏଲି ଏକା ଗାଇସ୍ ଆସିଥିଲେ ଏତିକି ହେଇପାରିନଥାନ୍ତା। ଆମେ ଆସିଛୁ ଗ୍ରୁପ୍ ହେଇକି ବୋଲି ମାନେ ଏତେ ଉପରକୁ ଆସିପାରିଛୁ। ଦେଖନ୍ତୁ କିଭଳି ଜାଗା, କିଭଳି ଏରିଆ, କିଭଳି ପ୍ଲେସ୍। ଆହୁରି ବହୁତ ଜିନିଷ ଦେଖିବାକୁ ଅଛି, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଟିକେ ଲଙ୍ଗ ହେଉଛି ତ, କିନ୍ତୁ ଦେଖନ୍ତୁ, କାରଣ ଏଇ ଜାଗାର ଟୋଟାଲ୍ ବିୟୁଟିଟା ଦେଖିବାକୁ ହେଲେ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଗାଇସ୍ କେତେ ଉପରକୁ ଆସିଲୁଣୁ, ତଥାପି ଝରଣାର ଏଣ୍ଟ୍ରିଟା ପାଇନୁ।
କଣ ହେଇଛି ମ?
ଓହୋ, ମୁଁ ଗୋଟେ ଭୁଲ କରିଦେଲି। କ'ଣ କହିଲ? ଏଇଟା ହେଲା ରୋଡ଼ ମନ୍ଦିରକୁ ପୁରା ପାଖ,
ହଁ,
ଏଇଟା ହେଲା ରୋଡ଼ ପୁରା ପାଖ
ତାହେଲେ ଏପଟେ ଯିବା ଆଉ କଣ?
ଯିବାରି ମନ୍ଦିର। କାହିଁକି ଏପଟେ ଯିବା?
ହଁ, ଏଇ ଭିଡ଼ିଓଟା କରିଦବା, ସେଇପଟୁ ଟିକେ ଦେଖେଇଦବା, ହେଇଗଲା।
ମନ୍ଦିର ବି। ହଁ।
ହଁ।
ସେ ଆଗରେ ଗୋଟେ ଦେଖିବା, ଟିକେ ଆଗକୁ ଚାଲ। ଯଦି ହ୍ୱାଇଟ୍ ଏଇଠି ସେପ୍ରେ ଥିବ, ତାହେଲେ ଜାଣିବା ଯେ ସେଇଟା ପୁରା ପରଫେକ୍ଟ ଜାଗା।
ଭିତରେ କେମିତି?
ସେଇପଟେ, ଏଇପଟେ, ଆର ପଟକୁ, ଏଇଠି ସେପଟକୁ ଗଲେ ଯାଇକି ହବ।
ଦେଖି ଗୋଡ଼ ସ୍ଲିପ୍ କରିଥିଲେ। ଠିକ ଅଛି। ହଁ, ଦେଖନ୍ତୁ, ଆମେ ସେ ୱାଟରଫଲ୍ ଉପର ପୁରା ଟପ୍ କରୁଛୁ।
ଫୁଲ୍ ମସ୍ତି ହେଇଯାଉଛି, ଫୁଲ୍ ଫୁଲ୍ ମସ୍ତି ହଉଛି।
ଏଇଠି ଆପଣମାନେ
ଦେଖନ୍ତୁ ଗାଇଜ, କେତେ ଉପରକୁ ଆମେ ଆସିଛୁ। ୱାଓ, ବହୁତ ସମୟ ଗାଇଜ ଅପେକ୍ଷା କଲି ଗାଧେଇବି ଗାଧେଇବିନି ବୋଲି, କିନ୍ତୁ ମନ ଆଉ ରହିଲାନି। ଭାଇ ଆମର ଗାଧେଇ ସାରିଲେଣି, ସେଇଥିପାଇଁ ଗାଇଜ ମୁଁ ବି ଚାଲିଲି ଗାଧେଇବାକୁ। ଆଉ ଥରେ ଆଜି ବର୍ଷାର ହବ ଖେଳ, ବର୍ଷା ଏବେ ପଡ଼ିବ। ମୋ ରାଜ ଭାଇ, ମାନେ ବର୍ଷା ପଡ଼ିବ ବୋଲି ରାଜ ଭାଇ ତ ଗାଧେଇବେନି, ଆମେ କିନ୍ତୁ ଦି ଜଣ ଗାଧେଇବୁ।
କାଳିଆ ବଳିଆ ନାଇଁ
ଏ ବଜରଙ୍ଗ ବାଲି କି!
ଜାଣି ଗୋଡ଼ ଖସିବ।
ଗାଇଜ, ଦେଖନ୍ତୁ କିଭଳି ହେଇଛି। ଓ ମାଇ ଗଡ୍, ଫୁଲ ଟୁ ମସ୍ତି।
ଠିଆ ହେବା, ଠିଆ ହେବା, ମସ୍ତ ଲାଗିଛି। କଡ଼ରେ ଆସ, କଡ଼ରେ ଆସ, ଗୋଡ଼ ଖସିବ।
ଓ, ଆଜି ବହୁତ ମଜା ହେଇଗଲା, ବହୁତ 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 ମଜା ହେଇଗଲା।
ଏଞ୍ଜୟ, ୱା ୱା ୱା।
ଏଇଠୁ ଗାଇଜ ଦେଖନ୍ତୁ କେତେ ବଢିଆ ଭିଉ ଦେଖାଯାଉଛି।
ଆହା,
ଫଟୋ ଗୋଟେ ନେଇଯା।
ହଁ, ଲା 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 ଲା, ଓ ନମଃ ଶିବାୟ।
ରାଜ ଭାଇ, ଆସାରି ଆସାରି।
ଲା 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 ଲା।
ଜାଣିକି ଗାମୁଛା ଉଠିଯିବ।
ଫାଇନାଲି ଗାଇସ୍, ଆପଣମାନଙ୍କୁ ଦେଖେଇଲୁ କିଭଳି ଭାବରେ ରାଜଗିରିରେ ୱାଟରଫଲ୍ ଅଛି ଆଉ କେତେ ଏନ୍ଜୟ କଲୁ। ଆପଣମାନେ ଦେଖିଲେ ତ କିଭଳି ଭାବରେ ଏନ୍ଜୟ କଲୁ। ଆଉ ଆମ ଭାଇମାନେ ତିନି ଜଣ ବ୍ଲଗର, ଜଣେ ନୁହଁ, ତିନି ଜଣ ବ୍ଲଗର ଆଜି ଆସିଛନ୍ତି ଗୋଟିଏ ପ୍ଲେସ୍କୁ ଆଉ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଟିକେ ଭାଇମାନଙ୍କୁ। ଭାଇ, ତମେ ଯୋଉ ଖସିଲ କେମିତି ଲାଗିଲା ମତେ ଖାଲି କୁହ।
ହସିବା ଆଜି କହିହବନି, ଆଉ 2 ଦିନ ପରେ ମୋ ଚାଲିବାରୁ ହିଁ ଜାଣିପାରିବେ।
ଆଉ ରାଜ ଭାଇ, କେମିତି ଲାଗିଲା ପ୍ଲେସ୍?
ବହୁତ ବଢିଆ।
ତମ ରେନକୋଟ ପିନ୍ଧା ସେଇଟା ମତେ କୁହ ଆଗ।
ଆମେ ରେକର୍ଡ କରିନେ ବୋଧେ ଏଇଟାକୁ।
ନା।
ନାଇଁ, ହେଇଛି, ହେଇଛି, ଏଇଠି, ଏଇଟା।
ଦେଇନି। ମୁଁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲି, ମୁଁ ଗାଧେଇଲିନି, ରେନିକୋଟ ପିନ୍ଧିଲି ବର୍ଷା ହବ ବୋଲି, ହେଲେ ବର୍ଷା ହେଲାନି, ବର୍ତ୍ତମାନ ଖୋଲିଦେଲି।
କିନ୍ତୁ ଫାଇନାଲି ବହୁତ ବଢ଼ିଆ। ଆଉ ସାନ ଭାଇର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ସେତିକି କରିବେ, ଆଉ ସେତିକି କରିବେନି ଲାଭଟା କ'ଣ ଅଛି?
ହଉ, thank you guys ମୋ ଭିଡ଼ିଓ ଦେଖିଥିବାରୁ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମାନେ ଆମର ମହାବୀର ପୀଠରେ ନେକ୍ସଟ ଭିଡ଼ିଓ ସେଇଟା ହିଁ କରିବି, କାରଣ ବହୁତ ଭିଡ଼ିଓ ଲଙ୍ଗ ହେଇଗଲାଣି। ତ ଗାଇସ୍, ଚାଲନ୍ତୁ ଯିବା ମନ୍ଦିର। ଦେଖା ନେକ୍ସଟ ଭିଡ଼ିଓରେ। Bye bye.
ଜୟ।